ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ ପ୍ରସ୍ତୁତ କରିବା ଅଟାରେ ତିଆରି ଅତି ସୁଆଦିଆ ମିଠା ଅଟା ଗଜା। ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ଅତି ସୁଆଦିଆ। ପ୍ରାୟ 15ରୁ 20 ଦିନ ପାଇଁ ଷ୍ଟୋର୍ କରି ରଖିପାରିବେ। ଦେଖନ୍ତୁ, ଏହି ଗଜାକୁ ଆପଣମାନଙ୍କୁ ଭାଙ୍ଗି ଦେଖାଉଛି, କେତେ କ୍ରିସ୍ପି ହୋଇଛି। ନିଶ୍ଚିତ ଟ୍ରାଏ କରିବେ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅଟା ଗଜା ପାଇଁ ଏଠି ଦେଖନ୍ତୁ, ଗୋଟେ କପ୍ ହେବ ଅଟାକୁ ନେଇଛି। ମିଠାରେ ଲୁଣ ଥିଲେ ତାର ଟେଷ୍ଟ ଆଉ ଟିକେ ବଢ଼ିଥାଏ। ଏଠି ମୁଁ ଅଳ୍ପ ଟିକେ ଲୁଣକୁ ଦେଉଛି। ତା ସହିତ ଦେଖନ୍ତୁ, ଅଧେ ଚାମଚ ହେବ ପାନମଧୁରୀକୁ ଦେଇଦେବା, ଯାହାଦ୍ୱାରା ସୁନ୍ଦର ବାସ୍ନା ଓ ଟେଷ୍ଟ ଆସିବ। ଖାସ୍ତା ପାଇଁ ଏଠି ମୁଁ 3ରୁ 4 ଚାମଚ ହେବ ଘିଅକୁ ଦେଉଛି। ଫ୍ରେଣ୍ଡସ୍, ଏବେ ଅଟା ଦେହରେ ଘିଅକୁ ଭଲ ଭାବରେ ହାତରେ ଏହିପରି ଚକଟି ନେବା। ଯେତେ ଭଲ ଭାବରେ ଚକଟିବେ, ସେତେ ସୁନ୍ଦର ଖାସ୍ତା ଆମର ପ୍ରସ୍ତୁତ ହେବ। ଦେଖନ୍ତୁ, ଭଲ ଭାବରେ ଏହିପରି ଚକଟି ନେବା। କିଛି ସମୟ ପରେ ଦେଖନ୍ତୁ, ଘିଅ ଅଟା ସହ ଭଲ ଭାବରେ ମିଶିଗଲାଣି। ଧରିବା ଦ୍ୱାରା ଦେଖନ୍ତୁ, ଏହିପରି ଗୋଲିଆ ସେପ୍ରେ ହେଇଯାଉଛି। ଏହିପରି ହିଁ ରହିବା ଦରକାର। ଏଠି ମନେ ରଖିବେ, ଡୋଟିକୁ ଟିକେ କାଠୁଆ କରି ଚକଟି ନେବେ। ତ ଦରକାର ହିସାବରେ ଅଳ୍ପ ଅଳ୍ପ କରି ପାଣି ଦେବା ଓ ଟିକେ କାଠୁଆ କରି ଚକଟି ନେବା। କିଛି ସମୟ ପରେ ଦେଖନ୍ତୁ, ଡୋଟି ଆମର ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଟିକେ କାଠୁଆ କରି ଚକଟି ନେଲି। ଏହିପରି ହିଁ ଡୋଟି ରହିବା ଦରକାର। ଏବେ ଦରକାର ହିସାବରେ ଯେତେ ବଡ଼ ସାଇଜ୍ର ମିଠା ଦରକାର, ସେଇ ହିସାବରେ କ୍ୱାଣ୍ଟିଟିକୁ ନେଇ ଏହିପରି ଦେଖନ୍ତୁ, ଗୋଲିଆ କରି ହାଲକା ଟିକେ ହାତରେ ପ୍ରେସ୍ କରି ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଗୋଟେ ଗୋଟେ କରି ଗଢ଼ି ନେବା। ଏଠି ମନେ ରଖିବେ, ଅଧିକା ମୋଟା ନୁହେଁ କି ଅଧିକା ପତଳା ନୁହେଁ, ଏହିପରି ରହିବା ଦରକାର। ଫ୍ରେଣ୍ଡସ୍, ତେଲରେ ଛାଣିବା ଟାଇମ୍ରେ ଗଜା ସବୁ ଫୁଲିପାରେ, ତ ଛୁରୀ ସାହାଯ୍ୟରେ ଏହିପରି କଣା କରିନେବା, ଯାହାଦ୍ୱାରା ଭିତରେ ମଧ୍ୟ ଭଲ ଭାବରେ ଭାଜିପାରିବ। ବର୍ତ୍ତମାନ ଗଜା ସବୁ ଛାଣିବା ପାଇଁ ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ତେଲକୁ ମିଡ଼ିୟମ୍ ହିଟ୍ରେ ଗରମ କରି ନେଇଛି। ଏବେ ଗୋଟେ ଗୋଟେ କରି ଗଜା ସବୁକୁ ଦେଇଦେବା। ଏଠି ମନେ ରଖିବେ, ତେଲ ଅଧିକା ଗରମ ହୋଇଥାଏ ତ ଗଜା ସବୁ ପୋଡ଼ିଯିବ, ଭିତରେ କଞ୍ଚା ରହିଯିବ। କିଛି ସମୟ ପରେ ଦେଖନ୍ତୁ, ହାଲକା ଟିକେ ଭାଜି ଆସିଲାଣି। ଏବେ ଓଲଟାଇ ନେବା, ଯାହାଦ୍ୱାରା ଉଭୟ ସାଇଡ଼୍ ଭଲ ଭାବରେ ଭାଜି ପାରିବ। ଫ୍ରେଣ୍ଡସ୍, ଟିକେ କ୍ରିସ୍ପି ବାଦାମୀ ଆସିଲା ଯାଏଁ ଛାଣି ନେବା। ଦେଖନ୍ତୁ, ଧୀରେ ଧୀରେ ଗଜାର ରଙ୍ଗ ଚେଞ୍ଜ ହେଇ ଆସିଲାଣି। କିଛି ସମୟ ପରେ ଦେଖନ୍ତୁ, ଗଜା ସବୁ କ୍ରିସ୍ପି ଲାଗୁଛି, ବାଦାମୀ ଲାଗୁଛି। ଅଧିକା ଛାଣିବାର କିଛି ଦରକାର ନୁହେଁ। ଏବେ କାଢ଼ି ନେବା। ଏବେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ସେମ୍ ମାପରେ ଏଠି ମୁଁ ଗୋଟେ କପ୍ ହେବ ଚିନିକୁ ନେଇଛି। ଗୋଟେ କପ୍ ଚିନି ପାଇଁ ଏଠି ମୁଁ ଅଧେ କପ୍ ହେବ ପାଣିକୁ ଦେଇଦେବି। ଏବେ ମିଡ଼ିୟମ୍ ହିଟ୍ରେ ଚିନିର ମିଶ୍ରଣକୁ ଗରମ କରି ନେଉଛି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏବେ ସେଥିରେ ଅଳ୍ପ ଟିକେ ଅଳେଇଚକୁ ଦେଇଦେବା। ଏଠି ଆମକୁ ଗୋଟେ ତାର ହେଲା ଯାଏଁ ଚିନି ଶିରାକୁ ଗରମ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ, ସାଇଡ଼୍ ସବୁରେ କ୍ରିଷ୍ଟାଲ ଲାଗିବାକୁ ଷ୍ଟାର୍ଟ କଲାଣି। ବର୍ତ୍ତମାନ ଚିନି ଶିରାଟି ଆମର ଗୋଟେ ତାର ହେଇଗଲାଣି। ଅଧିକା ଗରମ କରିବାର କିଛି ଦରକାର ନୁହେଁ। ଏବେ ସେଥିରେ ଗଜା ସବୁକୁ ଦେଇଦେବା। ଗଜା ସବୁକୁ ଦେବା ପରେ ଲୋ ହିଟ୍ରେ ପ୍ରାୟ 1ରୁ 2 ମିନିଟ୍ ପାଇଁ ରାନ୍ଧି ନେଉଛି, ଯାହାଦ୍ୱାରା ଗଜା ଦେହରେ ଚିନି ଶିରା ଭଲ ଭାବରେ ଭେଦି ପାରିବ। କିଛି ସମୟ ପରେ ଦେଖନ୍ତୁ, ଚିନି ଶିରା ଟିକେ କାଠୁଆ ହେବାକୁ ଲାଗିଲାଣି। ଏବେ ହିଟ୍କୁ ଅଫ୍ କରିନେବା। କଣ୍ଟିନ୍ୟୁଅସଲି ଏହିପରି ଚଲାଇ ନେବା, ଯାହାଦ୍ୱାରା ଭଲ ଭାବରେ ଚିନି ସବୁ ଗଜା ଦେହରେ ଲାଗିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର ଗଜା ସବୁ ରେଡ଼ି ହେଇଗଲା। ଚିନି ଶିରା ସବୁ ଗଜା ଦେହରେ ଲାଗି ଶୁଖିବାକୁ ଷ୍ଟାର୍ଟ କଲାଣି। ଦେଖନ୍ତୁ, କେତେ ସୁନ୍ଦର ଗଜା ଆମର ରେଡ଼ି ହେଇଗଲା। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି।
ଏହି ଗଜାକୁ ଖୁବ୍ କମ୍ ସମୟରେ ଘରେ ଥିବା ସାମାନରେ ପ୍ରସ୍ତୁତ କରିପାରିବେ। ପିଲାଙ୍କଠାରୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦେବେ। ନୂଆ ଥାଆନ୍ତି ତ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।